ଶୁଖୁଆ ଆଜି ଥିଲା ତ ମୁଁ ମିଟିଂ ଯାଇଥିଲି, ଲେଟ୍ ହେଲା ଟିକେ ଆସୁ ଆସୁକୁ, ଆଉ ଟିକେ ପରେ ଆସିକି ପହଞ୍ଚିଲି। ତ ରୋଷେଇ ସାରିକିରି ଯାଇନଥିଲି, ଘରେ କେହି ନାହାନ୍ତି ଖାଇବା ପାଇଁ, ତ ମୁଁ ସେମିତି ପଳେଇ ଯାଇଥିଲି। ମୁଁ କହିଲି ଆସିଲେ ହେଲା ରୋଷେଇ କରିବି। ଆଉ ମୁଁ କହିଲି କେଉଁ ଦିନ ଠାରୁ ଥୁଆ ହେଇଛି ପୋଇ ଆଉ ଦେଶୀ ଆଳୁ ଅଛି, ଆଳୁ ଟମାଟୋ ସବୁ ପକେଇକିରି, ଆଉ ଶୁଖୁଆ ବି ଥିଲା, ତ ପକେଇକିରି ତାକୁ ଗୋଟେ ମାନେ ରାଇ କରିବି। ଦେଖନ୍ତୁ କେମିତି କଲରଟା କେତେ ସୁନ୍ଦର ଦେଖାଯାଉଛି। ତ ମୋ ପୁଅ ଖାଇବନି ୟାକୁ, କିନ୍ତୁ ତାଙ୍କ ପାଇଁ ହେଲା ଅଣ୍ଡା ତରକାରୀ କରିବି। ଅଣ୍ଡା ତରକାରୀ ତ ନୁହେଁ, ଅଣ୍ଡା ସେ ସିଝେଇକି ରଖିଦେଲେ ସେ ସିଝା ଅଣ୍ଡା ଖାଇବେ। ତ ହଳଦୀ ପଡ଼ିଗଲାରୁ ଆଉ ଟିକେ କଲର୍ ଦେଖାଗଲା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ତରକାରୀ ଏବେ ମୋର ହେଇଗଲା ରାଇ। ଓହୋ, ମାନେ ମୁଁ ଭାବୁଥିଲି ସେଗୁଡ଼ା ସବୁ ଧୁଆ ଧୁଇ କରିବିନି, ପୁଣି ସାଡ଼େ ସବୁ ଛିଟକିକିରି ଆଇଁଷ ହେଇଗଲା। ଶୁଖୁଆ ପଡ଼ିଲେ ନା ତରକାରୀଟା ପୁରା ଗୋଟେ କେମିତି ଅଲଗା ପ୍ରକାର ସ୍ମେଲ୍ ଆସେ। ଥିଲା ଆଜି ପୁଣି ହେଲା କାଟୁଛି। ଖାଲି ଖାଇଲୁଣୁ ଗୋଟେ ପିଲା ଦିନ ସାରା ଖାଲି ମିକ୍ସଚର, ବିସ୍କୁଟ ଆଉ ମିଠା ଏଇଆକୁ ଖାଇକି ଅଛି, ଭାତ ଖାଇନି।
ଭାତ ଖାଇଛି।
ପୁଣି ରାତିକି ତ ପୁରୀ ଡାଲମା ଖାଇଲୁ। ଭାତ ନ ଖାଇଲେ ଦେହ ମୁଣ୍ଡ ଖରାପ ହେବ ଯେ, ଯାହାହେଲେ ଗୋଟେ ଟାଇମ୍ ଭାତ ଖାଇବୁ ନା ନାହିଁ?
ଆଉ ଖାଇଦେଲି ସକାଳେ।
ହଁ, ସକାଳେ ଅରୁଆ ଭାତ ଖାଇଦେଲୁ, ଆଉ ଅରୁଆ ଭାତ ଖାଇଲେ ସେ ପେଟ ଖରାପ ହେବନି କି? ମିକ୍ସଚର ଗୋଟେ ପ୍ୟାକେଟ୍ ଆଣିଲେ ଗୋଟେ ଦିନ ଯାଉନି।
ହଁ, ଯିବନି ଜମା।
2 ଦିନ ହେଲେ ପ୍ରବଳ ପୁରା ଶୀତ ହେଉଛି। ଆଉ ତ ଆଜି ଶୀଘ୍ର ହେଲା ଆୟୁ ପାଇଁ ହେଲା ଟିଫିନ୍ ରେଡ଼ି କଲି, ଆଉ ସେ ଟିଫିନ୍ ନେଇକିରି ଗଲାନି। ତାଙ୍କର ଆଜି 2ଟାରେ ଅଛି ଗାର୍ଡ଼ିଆନ୍ ମିଟିଂ। ତ କହିଲେ ମୁଁ ଆମର ଗୋଟେ ବେଳକୁ ହେଲା ଛୁଟି ହେଇଯିବ, ମୁଁ ନେବିନି, ଆଉ ପଇସା ନେଉଛି କ'ଣ କିଣିକିରି ହେଲା ଖାଇଦେବି, ଟିଫିନ୍ ନେବିନି। ମୁଁ ତା ପାଇଁ ରଖି ମାନେ ଟିଫିନ୍ ପ୍ୟାକ୍ କଲି, କିନ୍ତୁ ଆଉ ସେ ନେଲାନି। ଆଉ କାଲି ରାତିରେ ତ ରାତି ପାଇଁ ହେଲା ମୁଁ ଲେଟ୍ରେ ହେଲା ରୋଷେଇ କରିଥିଲି, ଏକାଥରେ କରିଦେଇଥିଲି। ଆଉ କ'ଣ ହେଲାନି କି ସେ ମଳାସୁର ଘର ତାଙ୍କର ହେଲା ଜନ୍ମଦିନ ହେଇଥିଲା, ସେ ମନା କରିକି ଗଲେ ଆଉ ରୋଷେଇ କରିବନି, ଖାଇବ। ତ ରାତିକି ହେଲା ପୁରୀ ଡାଲମା ଦେଇଥିଲେ। ତ ମୁଁ କ'ଣ କଲି, ତରକାରୀ ଯେଉଁ ହେଲା କରିକି ରଖିଥିଲି ତାକୁ ସବୁ ମୁଁ ଏକୁଟିଆ ଖାଇଛି। ମୁଁ କହିଲି କାହିଁ ଫୋପଡ଼ା ହେବ, ଆଜି ଶନିବାର। ଅଣ୍ଡା ବି ଯେଉଁ ହେଲା ସିଝେଇଥିଲି ତାକୁ ସେମିତି ହେଲା ଥୁଆ ହେଇଛି, ଖାଲି ଝିଅ ଗୋଟିଏ ଖାଇଥିଲା, ଆଉ ସେ ଦୁଇଟା ଯାକ ସେମିତି ହେଲା ଥୁଆ ହେଇଛି, କେହି ଖାଇନାହାନ୍ତି। ସେ ଆଜି ବି ଫୋପଡ଼ା ହେବ ଶନିବାର, ମନା କରୁଛନ୍ତି କେହି ଖାଇବୁନୁ ଆମେ।